ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ଟି ଆପଣଙ୍କର ବିଦ୍ୟୁତ ବିଭାଗ ତରଫରୁ ଆସିଛି ଏବଂ ଏଥିରେ 389 ଗୋଟି ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏହାକୁ ଆପଣ ଅନଲାଇନରେ ନିଜ ଫୋନରେ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହିଛି 14 ଏପ୍ରିଲ 2021। ଏବଂ ଯେଉଁମାନେ 10th, +2 ବା ଡିଗ୍ରୀ ବା ଡିପ୍ଲୋମା କରିଥିବେ, ଏହି ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ୍ ହୋଇପାରିବେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେଣୁ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ଏହି ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, trade apprentice, diploma apprentice, graduate apprentice, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, କେମିତି ଏହାକୁ ଆବେଦନ କରିବେ। ଅନଲାଇନ୍ ମାଧ୍ୟମରେ ନିଜ ଫୋନରେ ଏହାକୁ ଆପଣ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠିକୁ ଯାଇକି ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ବାଇ ମେରିଟ୍ ବେସିସ୍ରେ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ସେହିପରି ଏହାର ସାଲାରୀ ଆପଣଙ୍କର ରହିଛି ଏଜ୍ ପାର୍ ଆପ୍ରେଣ୍ଟିସ୍ ରୋଲ୍, ଆପଣଙ୍କର ରୋଲ୍ ଅନୁସାରେ ହିଁ ସାଲାରୀ ଆପଣଙ୍କୁ ମିଳିବ। ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆମ ଓଡ଼ିଶାର ବି ସମସ୍ତ ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 27 ବର୍ଷ। ତେଣୁ ଯେଉଁମାନେ 18ରୁ 27 ବର୍ଷ ବୟସ ଭିତରେ ହୋଇଥିବେ, ସେଇମାନେ ହିଁ ଏହି ଫର୍ମକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 10th ବା +2 ବା ITI pass କରିଥିବା ଦରକାର ଏବଂ ଯେଉଁମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହିଛନ୍ତି, ସେମାନେ ଯେମିତି ଡିପ୍ଲୋମା ପାସ୍ କରିଥିବେ ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଡିଗ୍ରୀ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ ବା କମର୍ସ ହେଲେ ମଧ୍ୟ ଚଳିବ। ଦେଖନ୍ତୁ, download the advertisement to get details information about educational qualification. ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେବି। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି ଆପଣଙ୍କର। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 1/4/2021 ରହିଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଶେଷ ତାରିଖ ଦେଖନ୍ତୁ, 14/4/2021 ରହିଛି। ତେଣୁ ଫ୍ରେଣ୍ଡସ୍, ଜଲ୍ଦି ଆବେଦନ କରନ୍ତୁ। ଏହା ଥିଲା ଆପଣଙ୍କର ବିଦ୍ୟୁତ ବିଭାଗ ତରଫରୁ ଆସିଥିବା ଜବ୍ସର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଇନଫର୍ମେଟିଭ୍ ହେଇଥିବ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବଂ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।